ଶ୍ରୀମନ୍ଦିର ପରିକ୍ରମା। ମନ୍ଦିର ପରିକ୍ରମା କରନ୍ତୁ। ଯେଉଁମାନେ ବି ଶ୍ରୀମନ୍ଦିର ଆସିକି ପରିକ୍ରମା କରିନାହାନ୍ତି, ସେମାନେ ଆସନ୍ତୁ, ଥରେ ଆସନ୍ତୁ, ମୋତେ କଲ୍ କରନ୍ତୁ, ମୁଁ ଆପଣମାନଙ୍କୁ ଆଣିକି ମନ୍ଦିର ପରିକ୍ରମା କରେଇଦେବି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାତିରେ ମୁଁ ଆସିଛି ମନ୍ଦିର ପରିକ୍ରମା କରିବାକୁ। ଅଧରପଣା ଦେଖିବା ପାଇଁ ଆସିଥିଲି, ସେଥିପାଇଁ ମନ୍ଦିର ପରିକ୍ରମା କରିକି ଆପଣମାନଙ୍କୁ ଦେଖେଇଦିଏ ବୋଲି ରାତିରେ ଭିଉଟା କିପରି ଆସୁଛି, ସେଥିପାଇଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଦେଖନ୍ତୁ ମନ୍ଦିର ପରିକ୍ରମା କିଭଳି ଲାଗୁଛି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି ସେମାନେ ଦୟାକରିକି ଆସିକି ଦେଖନ୍ତୁ। ରାତିରେ ସମସ୍ତ ପ୍ରକାରର କେମିତି ଦେଖାଯାଉଛି ଦେଖିବା, ବହୁତ ବଢିଆ ଲାଗିବ ଆପଣମାନଙ୍କୁ। ଯେଉଁମାନେ ଆସିବାକୁ ଚାହୁଁଛନ୍ତି, ଆପଣମାନଙ୍କୁ ମୁଁ ମୋର ଡିସ୍କ୍ରିପସନରେ ମୋ ନମ୍ବର ବି ଦେଇଦେବି ଆପଣମାନଙ୍କୁ। ଆପଣମାନେ ଦେଖିବା ପାଇଁ ଯଦି ଚାହୁଁଛନ୍ତି ଆସିକି ଦେଖିବେ। ଦେଖିବା ପାଇଁ ଚାହୁଁଛନ୍ତି, ସମସ୍ତଙ୍କର ତ ମନ ଅଛି ଦେଖିବା ପାଇଁ। ଦେଖନ୍ତୁ ପରିକ୍ରମାଟା କେତେ ସୁନ୍ଦର ଲାଗୁଛି। ରାତିରେ ପରିକ୍ରମା ବହୁତ ବଢିଆ ଲାଗୁଛି। ଦେଖନ୍ତୁ କେତେ ଲୋକ ବୁଲୁଛନ୍ତି, ଦେଖୁନାହାନ୍ତି। ମୁଁ ଆପଣମାନଙ୍କୁ ଦେଖେଇ ଦେଖେଇ ଯାଉଛି, ସମସ୍ତେ ଦେଖନ୍ତୁ। ଦେଖନ୍ତୁ ମନ୍ଦିର ପରିକ୍ରମା। ମୁଁ ପୁରା ଚାରୋଟି ଯାକ ଦ୍ୱାର ଆପଣମାନଙ୍କୁ ଦେଖେଇ ଦେଖେଇ ଯିବି। ପ୍ରଥମେ ତ ଆପଣଙ୍କୁ ସିଂହ ଦ୍ୱାର ଦେଖେଇଲି, ଏବେ ଦେଖେଇବି ଆପଣମାନଙ୍କୁ ପଶ୍ଚିମ ଦ୍ୱାର, ଯୋଉଟା କି ଆପଣମାନେ ଦେଖିବେ। ଦେଖନ୍ତୁ ପଶ୍ଚିମ ଦ୍ୱାରରେ କେମିତି ସମସ୍ତେ ଲାଇନ୍ ଲାଗିଛନ୍ତି ଭିତରକୁ ଯିବା ପାଇଁ। ଦେଖନ୍ତୁ ବ୍ୟାଘ୍ର ଭିତର ବି ଦେଖନ୍ତୁ କେମିତି ବ୍ୟାଘ୍ର ଦ୍ୱାର। ଦେଖନ୍ତୁ କେମିତି ଲାଗୁଛି ପରିକ୍ରମା, କୁହନ୍ତୁ ଦେଖିକି। ଖାସ କରିକି ଏଇଟା ଗୋଟେ ଦିନ ଆପଣଙ୍କ ପାଇଁ ପରିକ୍ରମା ହିଁ ପକେଇବି। ପରିକ୍ରମାଟା ଦେଖିବେ, ମନ୍ଦିର ଚତୁଃପାର୍ଶ୍ୱରେ ହେଇଥିବା ପରିକ୍ରମା। ଦେଖନ୍ତୁ ଏଠି ନିଃଶୁଳ୍କ ଜୋତା ମୋବାଇଲ ଷ୍ଟାଣ୍ଡ। ଯଦି ବି ମନ୍ଦିର ଭିତରକୁ ଆପଣ ଯିବା ପାଇଁ ଚାହିଁବେ, ଏଠି ଆପଣ ଜୋତା ରଖିକି ଯାଇପାରିବେ। ଦେଖନ୍ତୁ ଏଇଟା ହଉଛି ଜୋତା ଷ୍ଟାଣ୍ଡ। ଲୋକ ଲମ୍ବା ଲାଇନ ଲାଗିଛନ୍ତି। ମୁଁ ଦେଖୁଛି ଆପଣମାନଙ୍କୁ ବୁଲିକି ଗୋଟେ ଗୋଟେ କରିକି ସବୁ। ଏଇଟା ମୁଁ ପକେଇବି ମନ୍ଦିର ପରିକ୍ରମା, ଖାସ କରିକି ମନ୍ଦିର ପରିକ୍ରମା ହିଁ ପକେଇବି। ଦେଖନ୍ତୁ ବହୁତ ଶାନ୍ତି ଲାଗୁଛି ମନ୍ଦିର ପରିକ୍ରମା କଲେ। ବସିଲେ ତ ଆହୁରି ଅଧିକ ଶାନ୍ତି ଲାଗୁଛି। ସତେ ଯେମିତି ଗୋଟେ କଣ କହିବି, ସ୍ୱର୍ଗର ପାରିଜାତ ଯେମିତି ସ୍ୱର୍ଗକୁ ଗୋଟେ ଆସିଯାଇଛି ସେଇଭଳି ଲାଗୁଛି। ଏଠି ସବୁ ବ୍ୟବସ୍ଥା ଅଛି, ପିଇବା ପାଇଁ ମଧ୍ୟ ପାଣି ଅଛି, ସବୁ ମାନେ ଭକ୍ତମାନେ ପିଇବେ। ଆପଣଙ୍କୁ ଏଟା ଗୋଟେ ବଢିଆ ସୁନ୍ଦର ଜାଗାଟା ଦେଖୁଛି, ବଢିଆ ଜିନିଷଟା ଆପଣମାନେ ଦେଖିବେ ଆପଣ। ଦେଖନ୍ତୁ ଏଇଟା ଆମର ହସ୍ତ ଶିଳ୍ପର ସବୁ ଅଛି। ଏଇ ସାଇଡରେ ସବୁ ଶୌଚାଳୟ ମଧ୍ୟ ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ଆମର ସରକାର ବହୁତ ବଢିଆ ବ୍ୟବସ୍ଥା ମଧ୍ୟ କରିଛନ୍ତି। ଯାହା ଆଗରୁ ହେଇପାରୁନଥିଲା ବର୍ତ୍ତମାନ ସବୁ ହେଇଛି। ଦେଖନ୍ତୁ, ଦେଖନ୍ତୁ କେମିତି ପତିତ ପାବନ ବାନା ଉଡୁଛନ୍ତି। ଏଇଠି ଆପଣମାନଙ୍କୁ ଯୋଉ ଗୋଟେ ମାନେ ଘର ଦେଖାଯାଉଛି, ଏଇ ଘରଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ ଘରଟା ଆକ୍ଚୁଆଲି କଣ ମୁଁ ଜାଣିନି, ମୁଁ ପଚାରିକି ଆପଣମାନଙ୍କୁ ଜଣାଉଛି କଣ ଏଇଠି। ଏଇଟା ସବୁ ତ ଜଗନ୍ନାଥଙ୍କର ଯୁଦ୍ଧଠୁ ଆରମ୍ଭ କରିକି ଯାହା ସବୁ ରଥ ସବାରି ସେସବୁ ବିଷୟରେ ଅଛି। ଦେଖନ୍ତୁ ଏଇଠି ସମସ୍ତ ଭକ୍ତମାନେ ବି ଆସିଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏଇଠି ଗୋଟେ ଦେଖନ୍ତୁ ଛୋଟ ମନ୍ଦିରଟି ଅଛି, ଯାହାକି ବିଘ୍ନ ବିନାଶ ନୃସିଂହ ମନ୍ଦିର।
କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ସମସ୍ତେ। ମୁଁ ତ ବହୁତ ଖୁସି ଅଛି ପୁରୀରେ ରହିକି, ଯେ ଜଗନ୍ନାଥଙ୍କ ପାଖରେ ରହିକି ଏତେ ସୁନ୍ଦର ସୁନ୍ଦର ସ୍ଥାନରେ ଏତେ ସୁନ୍ଦର ଭାବରେ ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ଏଇଠି ଦେଖନ୍ତୁ, ଏଠି ଗୋଟେ ଆମ ଛୋଟ ମୂର୍ତ୍ତି ଅଛନ୍ତି ବା ଠାକୁର ଅଛନ୍ତି କଣ ମୁଁ ଜାଣିନି, ମୁଁ କିନ୍ତୁ ଆପଣଙ୍କୁ କହିବି। ମନ୍ଦିର ପରିକ୍ରମା ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି ସେମାନେ ଆସିପାରିବେ ଆଉ ମନ୍ଦିର ଭଲ ଭାବରେ ପରିକ୍ରମା କରିକି ଯାଇପାରିବେ। ଦେଖନ୍ତୁ।